ଆଉ ବିଏମସି ଆସୁନି?
ଆଜ୍ଞା, କିଛି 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 ନାହିଁ।
ବିଏମସି ଆସୁନି? ବିଏମସି କେହି ଆସେ ସଫା କରୁନାହାନ୍ତି?
ବିଏମସିର ସଫା ତାହେଲେ ସେ କ'ଣ ଆଉ ତାକୁ କହିବି?
ହଁ,
ଏଇଠି ବିଏମସି ପଳେଇକି ଗଦେଇଛନ୍ତି, ଏଇଠି ଗଦେଇଛନ୍ତି, କେହି ଉଠେଇକି ନେଉନାହାନ୍ତି।
ସେଇଠି ଗଦେଇ ପଳେଇଲା। ଆଉ ସେଇଠି ଗଦେଇ ଦେଇ ଛାଡ଼ି
ମୁଁ ଏତେ ସଫାସୁତୁରା କରିବି ଷ୍ଟେସନ ବଜାର ସାରା ଆଜ୍ଞା, ମୁଁ ସବୁ ଜାଗା ସଫା କରୁଛି, ଓଳାଓଳି କରିବି, ସଫାସଫି କରିବି।
ତମେ କରୁଛ ଏଗୁଡ଼ା ସବୁ? ହଁ,
ଏଇଟା ମୁତିବେ ହଗିବେ, କହିଲେ କହୁଛନ୍ତି ତମ ବୋପା ଜାଗା।
କିଏ କହୁଛି?
ହଁ, ପବ୍ଲିକ ଲୋକ, ପବ୍ଲିକ ଲୋକ ଦେଖ କେତେ ମୁତିଛନ୍ତି ଯେ କେତେ ଆଡ଼େ ବୁଲୁଛି, କେତେ ଅସନା ଜାଗାରେ ମୁଁ ପଡ଼ିଛି।
କିଏ କ'ଣ ପରିସ୍ରା କରିବ ତ ମନା କଲା ଗାଡ଼ି। ଆଚ୍ଛା,
ମୋ ସାଙ୍ଗରେ ଲୋକ ବାଦ କରି ହିଂସା କରି ଚାନ୍ଦା ମାଗୁଛନ୍ତି, ଭେଦା ମାଗୁଛନ୍ତି, ନଦେଲେ କହୁଛନ୍ତି ଉଠେଇଦବୁ ଏରିଆରୁ।
ଚାନ୍ଦା କିଏ ମାଗୁଛି? ଚାନ୍ଦା କାହିଁ କିଏ ମାଗୁଛି?
କିଏ ମାଗୁଛି? ଏଇଟା ମୋ ଦୋକାନ ସଭାପତିକୁ ଆଉ କିଏ ମାଗିବ?
କ'ଣ କହୁଛନ୍ତି?
କହୁଛନ୍ତି 500 ଟଙ୍କା ଲେଖା ଦବୁ, ଆମେ ବିଏମସି କି ଦବୁ।
କାହିଁ ମାନେ ବିଏମ୍ କ'ଣ କହୁଛନ୍ତି?
ଆରେ ବିଏମସି କି କାହିଁ ଦେବି ମୁଁ?
ବିଏମସି ନେବ?
ହଁ, ବିଏମସି ଦେବି।
ମାନେ ବିଏମସି ନାଁରେ ମାଗୁଛନ୍ତି
ହଁ, ଏମାନେ ନଉଛନ୍ତି, ଚାନ୍ଦା ଭେଦା କରିକି ଖାଉଛନ୍ତି, ମିଛରେ ବିଏମସି ନାଁ କହୁଛନ୍ତି।
ନା? ବିଏମସି କହୁଛନ୍ତି ବିଏମସି ନେବ ବୋଲି,
ବିଏମସି ଆମଠୁ ମାଗି ନାହାନ୍ତି କି ନେଇନାହାନ୍ତି।
କିନ୍ତୁ ଏମାନେ କହୁଛନ୍ତି ବିଏମସି ନେବ ବୋଲି।
ଏମାନେ ଦୋକାନ ଯାକ କହୁଛନ୍ତି ନହେଲେ ତ ଦୋକାନ ଉଠେଇଦବୁ, ତୋତେ ରଖେଇଦବୁନି।
ହଁ, ଆଚ୍ଛା, କେତେ?
ମତେ ରାଗିକି ମୋ ସାଙ୍ଗରେ ଝଗଡ଼ା ଝାଟି କରୁଛନ୍ତି।
ହଁ,
ଆଜ୍ଞା, ମୁଁ କ'ଣ କରିବି କହ? କେତେ ବଡ଼ ଏରିଆ ସବୁ ସଫା କରିବି, ରେଳବାଇ ଯାକେ ସଫା କରିବି। ହଁ, ମୁଁ କେତେ ପରିଷ୍କାର କରିକି ଗୁହ ମୂତରେ ପଡ଼ିକି ରହିଛି। ମୁଁ ଗୋଟେ ଗରିବ ଲୋକ, ମୋ ଗାଣ୍ଡିରେ ସମସ୍ତେ ଲାଗୁଛନ୍ତି। ହେଲା, ମୋର ଘର ନାହିଁ, ଦୁଆର ନାହିଁ, କୁଆଡ଼େ କିଛି ନାହିଁ।
ତମ କହୁଛନ୍ତି ପଇସା ଦେ 500 ଟଙ୍କା, କହୁଛନ୍ତି 500 ଟଙ୍କା ମାଗୁଛନ୍ତି।
ସବୁଦିନ ମାସକୁ ଥରେ, 15 ଦିନ ଥରେ କୋଉଠୁ 500 ଆଣିବ?
ନା କାହିଁ ଦେବ? କ'ଣ ପାଇଁ କାହିଁ ଦେବ?
ହଁ, ସେଇଟା ଜିଆରପି ଥାନାରେ ମାଗୁଛନ୍ତି 500 ଦବୁ କୋଉଠୁ?
କାହାକୁ ଦେବ? କାହିଁ ଜିଆରପି ମାଗୁଛି?
ହଁ ହଁ, ନାଇଁ, ହଁ, କୋଉଠି ଅସୁବିଧା ସୁବିଧା ପଡ଼ିଲେ ଏଇଟା ତ ଆମର କ୍ୟାପିଟାଲ ଥାନା ଏରିଆ ଯାଉଛି।
କହୁଛି ଏଠି ଆସିକିରି? ନାଇଁ, ଏଇଟା ତ କ୍ୟାପିଟାଲ ଥାନା, ସିଏ କାଇଁ ମାଗିବ?
ହଁ, ନହେଲେ ଦେଇକି ଦୋକାନ ଉଠେଇଦେବୁ ବୋଲି ଧମକଉଛନ୍ତି।
କିଏ ଜିଆରପି ଧମକଉଛି?
ହଁ, ଜିଆରପି ସାର୍ ହେରିକା ଧମକଉଛନ୍ତି, ଆସିକି କହୁଛନ୍ତି ନହେଲେ ଏଠୁ ଦୋକାନ ଉଠେଇକି ଯା।
ଆଚ୍ଛା, ଜିଆରପି ପଇସା ମାଗୁଛି, ଏ ଯେଉଁ ବିଏମସି ନାଁରେ ଏଠିକା କେତେ ଦୋକାନୀ ମାଗୁଛନ୍ତି କଲେକ୍ସନ୍ ବିଏମସି।
ହଁ, ଦୋକାନୀ ବିଏମସି ନାଁ କହିକି, କିନ୍ତୁ ବିଏମସି ନଉନାହିଁ ମୋଠୁ, ମୋତେ ବିଏମସି ଜମା ମାଗୁନାହିଁ କି ନଉନି ନା।
ନା ସେମାନେ କିନ୍ତୁ ନାଇଁ, ତ ବିଏମସି ମାଗୁନି, କିନ୍ତୁ ଏମାନେ ବିଏମସି ନାଁରେ ମାଗୁଛନ୍ତି।
ବିଏମସି ନାଁରେ ମାଗିକି 500 ଟଙ୍କା ଲେଖା ନେଉଛନ୍ତି। କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି।
ତମେ ଜାଣିନ
ନହେଲେ କହୁଛନ୍ତି ଦୋକାନ ଏଠୁ ଭାଙ୍ଗିକି ପଳା।
କି ଏଇଠିକା ତମ ଦୋକାନୀ?
ଏଇଟା ତାଙ୍କ ବାପା ଦୋକାନ, ଏଇଟା ସରକାରୀ ଜାଗାରେ ସମସ୍ତେ ଅଛନ୍ତି।
ଆଚ୍ଛା, ହଁ, ନା ସମସ୍ତେ ଅଛନ୍ତି, ସମସ୍ତେ କରୁଛନ୍ତି, ତମେ କରିବ ବେପାର।
ସମସ୍ତେ କହୁଛନ୍ତି ମୁଁ ହେଲେ କରିକି ମୋ ପେଟ ଗଣ୍ଡେ ବଞ୍ଚଉଛି।
ହଁ, ଯେତେବେଳେ ସମସ୍ତେ ଉଠିବେ
ସାର୍, ହକ ଖଟୁଛି, ଚୋରି କରୁନି କି ଦାରି କରୁନି ନା ନାରୀ କରୁନି। ନା, ହଁ ହଁ, ସମସ୍ତେ ଉଠିଲେ ମୁଁ ଉଠିବି।
ନା, ଯେତେବେଳେ ସମସ୍ତେ ଉଠିବେ ତମେ ଉଠିବ, ସମସ୍ତେ ଉଠିଲେ। ହଁ, ହୁଁ
ଆପଣ ମୋତେ ଏମିତି କାହିଁକି ଧମକଉଛନ୍ତି? କ'ଣ ପାଇଁ? ମୁଁ ଯିବି ବିଏମସି ଅଫିସକି ଯିବି, ମୁଖ୍ୟମନ୍ତ୍ରୀ ପାଖକୁ ଯିବି।
ହୁଁ ନାଇଁ, ତମେ ତ ବିଏମସି ତମକୁ ବଟି ମାଗୁଛନ୍ତି, ପଇସା ମାଗୁଛନ୍ତି, ତମେ କମ୍ପ୍ଲେନ୍ ଦେଉନ?
ହଁ, ଯିବି। ହଁ, କମ୍ପ୍ଲେନ ଦେଇନି ସାର୍, ମୋ ସବୁ ଏବେ।
ଏଥର ଆଉ ଏଥର ମାଗିଲେ ତମେ ପୋଲିସରେ କହିବ।
ହଁ, ପୋଲିସରେ କହିବି, କ୍ୟାପିଟାଲ ଥାନାକୁ ଯିବି, ବିଏମସି ସାର୍ ପାଖକୁ ଯିବି, ସବୁଆଡ଼େ ଯିବି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଉ।
ଆଉ ତାପରେ କହିବି ମୁଁ ଆଇଏସ୍ସି ସାର୍, କ୍ୟାପିଟାଲ ଥାନା ଆଇଏସ୍ସି ସାର୍ଙ୍କୁ କହିବି, ଦେଖା କରିବି।
ହଁ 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 ହଁ, ହୁଁ,
ସାର୍, ମୁଁ ଗରିବ ଲୋକଟା, ମୋତେ ଏମିତି ମୋ ଗାଣ୍ଡିରେ ସମସ୍ତେ ଲାଗୁଛନ୍ତି, ଡବଲ ମୋତେ ପଇସା ଖାଲି ମାଗୁଛନ୍ତି।
ଜବରଦସ୍ତ ପଇସା ପାଇଁ। ହୁଁ,
ମୁଁ 5 ଟଙ୍କା ଇନକମ୍ ମୋର ନଥାଇ 500 ଟଙ୍କା କେଉଁଠୁ ଦେବି ଆଜ୍ଞା?
ନା କାହିଁ ଇନକମ୍ ତାଙ୍କୁ କାହିଁ ଦେବ? କ'ଣ ପାଇଁ ଦେବ?
ନାଇଁ ନାଇଁ, ମୁଁ କଷ୍ଟ କରୁଛି ହକ, ମୁଁ କାହାର ତଣ୍ଟି କରୁଛି ନା ଚୋରଉଛି ନା ଛଡ଼ଉଛି ନା କିଛି ଖରାପ ଧନ୍ଦା କରୁଛି, କଷ୍ଟ କରୁଛି।
ହଁ, ହୁଁ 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 ହୁଁ।
ମୋର ଆଗକୁ ନାହିଁ ପଛକୁ ନାହିଁ କେହି ନାହିଁ, ମୁଁ ହକ କଷ୍ଟ କରୁଛି ନା ନାହିଁ?
ନାଇଁ, ଦୋକାନୀ ମାନଙ୍କର କିଏ ମାଗୁଛି ତାକୁ ଚିହ୍ନିଛ?
ହଁ, ଚିହ୍ନିଛି, କହିବି।
ଏଇଠିକା ଦୋକାନୀ?
ହଁ, ଏଇଟା ଦୋକାନୀ, ଏଇଟା ଦୋକାନୀ ମୋତେ ଏମିତି ହଇରାଣ କରୁଛନ୍ତି, ମୋ ଗାଣ୍ଡିରେ ଲାଗିକି।
ଆଚ୍ଛା ଆଚ୍ଛା।
ସାର୍, କ'ଣ କରିବି ମୁଁ? କୋଉଦିନ ଥାନାକୁ ଟିକେ ଯିବି, ଆଇଏସ୍ସି ସାର୍ଙ୍କ ସାଙ୍ଗରେ ମୋର ଟିକେ ଦେଖା, ନହେଲେ ଆଉ କିଛି ନାହିଁ। ମୁଁ ଆଇଏସ୍ ସାର୍ଙ୍କୁ ଦେଖା କରିବି, ନାୟକ ସାର୍ଙ୍କୁ ଟିକେ କହିବି, ନୀରଜ ସାର୍ଙ୍କୁ, ସାର୍ ମୋତେ ଏମିତି ଏମିତି ହଇରାଣ କରୁଛନ୍ତି, ମୋତେ ଦୋକାନ ଟିକେ କୋଉଠି ପକେଇ ଦେଉନାହାନ୍ତି, ମୁଁ ରହିବି।
ନା କିଏ ତମ ତ ଦୋକାନୀ ଭାଇ, ତମେ ତ ଏକ, ସମସ୍ତେ ଗୋଟିଏ ସଂସ୍ଥା।
ନାଇଁ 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 ନାଇଁ, ଏକ ସେମାନଙ୍କର ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲେଖା ଦୋକାନ, କିନ୍ତୁ ମୁଁ ଗୋଟେ ଦୋକାନ କରିଛି, ତାଙ୍କ ଆଖିରେ ନାଚୁଛି।
ମାନେ ଗୋଟେ ଗୋଟେ ଏଇ ଏରିଆ ଭିତରେ ଜଣ ଜଣଙ୍କର ଚାରିଟା ପାଞ୍ଚଟା।
ପାଞ୍ଚଟା ଛଅଟା ଏକାଥରେ ରିଲାଏନ୍ସ ଫ୍ରେଶକୁ ଧରିକି ଟୋଟାଲି ଏରିଆ ସମସ୍ତଙ୍କର।
ହଁ, ହୁଁ,
ଆମର ସାର୍ କୋଉଠି କିଛି ନାହିଁ। ଲୋକ ମାଇକିନା ଅଣ୍ଡିରା ମାଇକିନା ଗୁଡ଼ାକ ବି କହୁଛନ୍ତି ଏଇଟା କ'ଣ ତମ ବୋପାର ତମ ଜାଗା, ତମେ ଏଇ ଏରିଆରେ କଭର କରିଛ ନା?
ଯାହାର ହଁ।
ସିଏ ସବୁ ରହିଛନ୍ତି ବୋଲି ସିଏ କରିବେ, ସେ 20-30 ବର୍ଷ ରହିଛନ୍ତି କରିବେ। ଆଉ ଆମେ କ'ଣ କରିବୁ? ଆମର ଆଉ କ'ଣ ଅଛି ଆଜ୍ଞା? କିଛି ନାହିଁ, କିଛି ନାହିଁ। ଆମେ ଗରିବ ଲୋକ ବା, ସମସ୍ତଙ୍କର ମାଇପ ହବୁ, ଗରିବ ଶାଳୀ ସମସ୍ତଙ୍କର ମାଇକିନା। ସେମାନେ ଧନୀଶାଳ ହେଲେ କ'ଣ ହବ? ଆମ ପାଦ ତଳେ ମୋଚିଙ୍କ ଭଳିଆ ହେଲେ, ଆମ ଦାନା ପାଣି ମାରିକି ଆମ ତଣ୍ଟି ଯୋଉ ଚିପୁଛନ୍ତି, ମୋଚି ସମାନ ହେଲେ, ଆଉ କିଛି ନାହିଁ। ଭଗବାନ ସହିଲେ ହେଲା, ଆଉ କିଛି ନାହିଁ।
ହଉ, ଏଥର ଯିଏ ମାଗି, ଏଥର ତମକୁ ଯିଏ ଟଙ୍କା ପଇସା ଦାଦାଗିରି କରିବ, ବଦମାସି କରିବ, ହଁ, ତମେ ବିଏମସିରେ କମ୍ପ୍ଲେନ୍ କର, ଥାନାରେ କମ୍ପ୍ଲେନ୍ କରିବ।
ମୁଁ ଯିବି ସାର୍, ଥାନାକୁ ଯିବି, ଥାନାରେ ଯାଇ କମ୍ପ୍ଲେନ୍ ଦେବି, ନହେଲେ ମୁଁ ମୋହନ ମାଝୀ ପାଖରେ ଯାଇ ପହଞ୍ଚିବି।
ନାଇଁ, ମୋହନ ମାଝୀ ପାଖକୁ ଯିବା ଦରକାର ନାହିଁ, ତମେ ଆଗ ଥାନା।
ନାଇଁ, ସାର୍ଙ୍କ ପାଖକୁ ଯିବି। ହଁ, ମୁଁ ସାର୍ଙ୍କ ପାଖକୁ ଯିବି, ସାର୍ଙ୍କ ପାଖରେ ଯାଇକି ଆପତ୍ତି କରିବି।
ହଁ,
ମୋତେ କୋଉଠି ଟିକେ, ମୋର ଘର ନାହିଁ ଦୁଆର ନାହିଁ ଆଜ୍ଞା, ମୁଁ ଫୁଟପାଥରେ ଖାଉଛି, ଫୁଟପାଥରେ ଶୋଉଛି, ମୋତେ ଟିକେ କୋଉଠି ଜାଗା ବାଡ଼ି ଦିଅନ୍ତୁ।
ହୁଁ।
ମୁଁ ଗୋଟେ ଦୋକାନ ଟିକେ କରିକି, ଛୋଟ ଦୋକାନ ହଉ ବଡ଼ ଦୋକାନ କରିକି ମୁଁ ମୋର ପେଟ ପୋଷୁଛି।
ଆଜ୍ଞା, ମୋ ଗାଣ୍ଡିରେ ଏମିତି ସମସ୍ତେ ଯାକ ଲାଗିଛନ୍ତି, କ'ଣ କରିବି ଆଜ୍ଞା?
ଆଚ୍ଛା, ହଉ।
ଏତିକି ଆଜ୍ଞା, ନମସ୍କାର କରୁଛି ଓଡ଼ିଶାବାସୀ, 4 କୋଟି ଓଡ଼ିଶାବାସୀ।
ହଁ। ହଁ, ଏଥର ଯିଏ ତୁମକୁ ଦାଦାଗିରି କରିବ, ଧମକା ତୁମ ପଇସା ପାଇଁ ପଇସା କରିବ ତୁମେ।
ଆଜ୍ଞା ସାର୍, ଆଜ୍ଞା, ଦେଖ ମୋ ହାତରେ ଝାଡ଼ୁ, କେତେ ବସ୍ ଷ୍ଟାଣ୍ଡ ଏରିଆ ସାରା ଓଳଉଛି, ବସ୍ ଷ୍ଟାଣ୍ଡ ଏରିଆ ସଫା କରୁଛି ମୁଁ।
ହଁ, ସେୟା ତ ଆମେ ଦେଖିଲୁ ବୋଲି ଆଇଲୁ, ଆମେ ତ ଦେଖିଲୁ ବୋଲି। ନା, ସେଇ ତ ଆମେ ଦେଖିଲୁ। ମୁଁ ଆରେ ଇଏ ତ ଭଦ୍ରଲୋକ, ଇଏ ତ ଇଏ ମୁଁ ଦେଖିଲୁ ବୋଲି ତ ଆଇଲୁ।
ଏରିଆ ସଫା କରିକି ଆଜ୍ଞା ମୁଁ କଷ୍ଟ କରୁଛି ହେଲା
ମୁଁ କହିଲି ଇଏ ତ ଦୋକାନ, ଇଏ ତ ବିଏମ୍ସି ଷ୍ଟାଫ୍ ନୁହଁ, ଏ ତ ବସ୍ର ନୁହଁ, ଇଏ କିଏ ସଫା କରୁଛନ୍ତି?
ଆଜ୍ଞା। ଏପଟେ ରେଲବାଇ ଯାକ ସଫା କରିବି, ସେ ସିଡ଼ି ତଳ ଯାକ, ଏପଟେ ବସ୍ ଷ୍ଟାଣ୍ଡ ଏରିଆ ସଫା କରିବି।
ହଁ।
ସବୁ ମୋ ବସ୍ ଭାଇମାନେ ଦେଖିଛନ୍ତି, ଡ୍ରାଇଭର ଭାଇ, ଅଫିସର ସବୁ ଦେଖିନାହାନ୍ତି, ସମସ୍ତେ ଦେଖୁଛନ୍ତି। କିନ୍ତୁ ମୁଁ ସବୁବେଳେ ସକାଳେ, ରାତିରେ, ଦିନରେ ସବୁ ସଫା କରିବି ହେଲା। ସଫା କରିକି ମୋ ଗାଣ୍ଡିରେ ଲାଗୁଛନ୍ତି ଆଜ୍ଞା।
ଆଚ୍ଛା, ହଉ।
ଦେଖ, ଓଡ଼ିଶାବାସୀଙ୍କ ଦୟାରୁ ମୋତେ ନ୍ୟାୟ କୋଉପଟେ ମିଳିବ କ'ଣ ନାହିଁ, ମୁଁ ଲାଷ୍ଟ ହେଲେ ମୋର ଶେଷ ଉପାୟ ହେଲେ ମୁଁ ଥାନାକୁ ଯିବି ଆଜ୍ଞା।
ହଁ, ଏଥର ଯିଏ ତୁମକୁ ହଇରାଣ କରିବ ତୁମ ଥାନା। ହଁ।
ଆଜ୍ଞା।